ବିଦେଶ ସଚିବ ମାର୍କ ରୁବିଓଙ୍କ ପ୍ରଥମ ଭାରତ ଗସ୍ତ ଏବେ ବିଶ୍ୱ ରାଜନୀତିକ ମଞ୍ଚକୁ କମ୍ପାଇ ଦେଇଛି। 4 ଦିନିଆ ଭାରତ ଯାତ୍ରାରେ ରୁବିଓ ପ୍ରଥମେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଦେଶ ମନ୍ତ୍ରୀ ସୁବ୍ରମଣ୍ୟ ଜୟଶଙ୍କରଙ୍କ ସହ ହାଇ ପ୍ରୋଫାଇଲ ବୈଠକ କରି ଭାରତ ଓ ଆମେରିକା ସମ୍ପର୍କକୁ ନୂଆ ମୋଡ଼ ଦେଇଛନ୍ତି। ରୁବିଓ ସିଧାସଳଖ କହିଛନ୍ତି ଯେ ଆଗାମୀ କିଛି ବର୍ଷରେ ଭାରତ ଓ ଆମେରିକା ସମ୍ପର୍କ ଆହୁରି ଅଧିକ ଶକ୍ତିଶାଳୀ ହେବ। ଏହି ବକ୍ତବ୍ୟ ସ୍ପଷ୍ଟ କରୁଛି ଯେ ବିଶ୍ୱର ଶକ୍ତି ସମୀକରଣରେ ଭାରତ ଏବେ କେବଳ ଏକ ସାଥୀ ନୁହେଁ, ବରଂ ଆମେରିକାର ସବୁଠୁ ବଡ଼ ରଣନୀତିକ ଭରସାରେ ପରିଣତ ହେଉଛି। ମେ 26ରେ ହେବାକୁ ଯାଉଥିବା କ୍ୱାଡ ବିଦେଶ ମନ୍ତ୍ରୀ ବୈଠକକୁ ଏହି ଗସ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ଚୀନରେ ବଢୁଥିବା ଆକ୍ରମଣ ରଣନୀତି, ଇଣ୍ଡୋ ପାସିଫିକ ଅଞ୍ଚଳ ସୁରକ୍ଷା ଓ ସମୁଦ୍ର ବାଣିଜ୍ୟ ଉପରେ ବଢୁଥିବା ଚାପ ମଧ୍ୟରେ ଏହି ବୈଠକକୁ ସାରା ବିଶ୍ୱର ନଜର ରହିଛି। କ୍ୱାଡ ମଧ୍ୟରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଏକ ନୂଆ ଶକ୍ତି ବ୍ଲକ ତିଆରି କରୁଥିବା ବେଳେ ରୁବିଓଙ୍କ ଭାରତ ଗସ୍ତ ସେହି ସମୀକରଣକୁ ଆହୁରି ଅଧିକ ଗରମ କରିଦେଇଛି। ପାକିସ୍ତାନକୁ ନେଇ ରୁବିଓଙ୍କ ବୟାନ ଏବେ ଇସଲାମାବାଦରେ ଉତ୍ତେଜନା ସୃଷ୍ଟି କରିଛି। ସେ ସ୍ପଷ୍ଟ କହିଛନ୍ତି ଯେ ଭାରତର ମୂଳ ଚିନ୍ତା ପାକିସ୍ତାନ ଭୂମିରୁ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ନେଇ। ଏହି ବକ୍ତବ୍ୟ ଆନ୍ତର୍ଜାତୀୟ ମଞ୍ଚରେ ଭାରତର ସବୁଠାରୁ ବଡ଼ ଡିପ୍ଲୋମାଟିକ୍ ବିଜୟ ବୋଲି ମନାଯାଉଛି। ଆମେରିକା ପ୍ରଥମ ଥର ପାଇଁ ଏତେ ସ୍ପଷ୍ଟ ଭାବରେ ପାକିସ୍ତାନ ଭୂମିରେ ଚାଲୁଥିବା ଆତଙ୍କବାଦୀକୁ ନେଇ କଥା କହିଥିବାରୁ ପାକିସ୍ତାନ ସରକାର ଉପରେ ଆନ୍ତର୍ଜାତିକ ଚାପ ବଢ଼ିପାରେ। ଏହା ସହ ରୁବିଓ କହିଛନ୍ତି ଯେ ଭାରତ ଓ ଆମେରିକା ପ୍ରାୟ ସମସ୍ତ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଏକମତ ରଣନୀତିକ ଧାରାରେ ଅଛନ୍ତି, ଯାହା ଚୀନ ଓ ପାକିସ୍ତାନ ଦୁଇଟି ଦେଶ ପାଇଁ ବଡ଼ ସତର୍କ ସଂକେତ ଭାବରେ ଦେଖାଯାଉଛି। ରୁବିଓଙ୍କ ଗସ୍ତ ମଧ୍ୟରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ନେଇ ହୋଇଥିବା ଆଲୋଚନା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି। ଇରାନ ସହ ଆମେରିକାର ଆଲୋଚନା ଏବେ ମଧ୍ୟ ଜାରି ଥିବା ବେଳେ ରୁବିଓ କହିଛନ୍ତି ଯେ ଯୁଦ୍ଧ ପୂର୍ବରୁ କୂଟନୀତିକୁ ପୂରା ସୁଯୋଗ ଦିଆଯିବ। ଏହି ବୟାନ ସ୍ପଷ୍ଟ କରୁଛି ଯେ ଗଲ୍ଫ ଅଞ୍ଚଳ ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ଅଛି। ଅନ୍ୟପଟେ ଲେବାନନ ସରକାରକୁ ସମର୍ଥନ କରି ରୁବିଓ ସିଧାସଳଖ ଭାବରେ ହେଜବୋଲ୍ଲା ବିରୋଧରେ କଡ଼ା ଆକ୍ରମଣ କରିଛନ୍ତି। ଦିଲ୍ଲୀର ହାଇ ଭୋଲ୍ଟେଜ ବୈଠକ ପରେ ଏବେ ରୁବିଓ ଆଗ୍ରା ଓ ଜୟପୁର ଗସ୍ତରେ ଯାଇଛନ୍ତି। ତାଜମହଲ ପରିଦର୍ଶନ ମାଧ୍ୟମରେ ଆମେରିକାର ବିଶ୍ୱମଞ୍ଚରେ ଭାରତର ଐତିହ୍ୟ ଓ ସଂସ୍କୃତି ଶକ୍ତି ପୁନଃ ଆଲୋକିତ ହୋଇଛି। ସକାଳ 9ଟାରେ ଆଗ୍ରାରେ ପହଞ୍ଚି ରୁବିଓ ପ୍ରାୟ ଦେଢ଼ ଘଣ୍ଟା ତାଜମହଲ ଦର୍ଶନ କରିବା ପରେ ଜୟପୁର ଯାତ୍ରା କରିଛନ୍ତି। ଏହି ଯାତ୍ରା କେବଳ ପର୍ଯ୍ୟଟନ ନୁହେଁ, ବରଂ ଏକ ବଡ଼ ସଫ୍ଟ ପାୱାର ଡିପ୍ଲୋମେସି ଅଂଶ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏକପଟେ କ୍ୱାଡ ରଣନୀତି, ଅନ୍ୟପଟେ ଭାରତ ଓ ଆମେରିକା ବ୍ୟାପାର ଚୁକ୍ତି ଏବଂ ଚୀନ ପାକିସ୍ତାନ ଉପରେ ବଢୁଥିବା ଚାପ ରୁବିଓଙ୍କ ଏହି ଭାରତ ଗସ୍ତକୁ 2026ର ସବୁଠାରୁ ବଡ଼ ଡିପ୍ଲୋମାଟିକ୍ ଘଟଣାରେ ପରିଣତ କରିଦେଇଛି।